ସାରା ରାଜ୍ୟରେ ସମବାୟ ସମିତି ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଶେଷ ହୋଇଥିବା ବେଳେ ବାଲିଆପାଳ ବ୍ଲକର ବିଭିନ୍ନ ସମବାୟ ସମିତିରେ ବୋର୍ଡ ସଭାପତି ନିମନ୍ତେ ଆଜି ଭୋଟ ଗ୍ରହଣ କରାଯାଇଛି। ତେବେ ବାଲିଆପାଳ ବ୍ଲକ ବାଲିଆପାଳ ସେବା ସମବାୟ ସମିତିର ବୋର୍ଡ ସଭାପତି ନିମନ୍ତେ ନିର୍ଦ୍ୱନ୍ଦ୍ୱରେ ସୁବ୍ରତ ପାତ୍ର ନିର୍ବାଚିତ ହୋଇଥିଲେ। ତେବେ ସେହିଭଳି କୁଦ ମାନସିଂ ସୋସାଇଟିରେ ଜଗନ୍ନାଥ ବାରିକ ଓ ପ୍ରତାପପୁର ସୋସାଇଟିରେ ହାଡ଼ିବନ୍ଧୁ ରାଉତ, ମଧୁପୁରା ସୋସାଇଟିରେ ସଭାପତି ମୁରଲୀ ମୋହନ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବଡ଼ାସ ସୋସାଇଟିରେ ବାପି ଦେ, ବଣିଆଡିହା ସୋସାଇଟିରେ ଇନ୍ଦୁବତୀ ଜେନା ନୂତନ ସଭାପତି ନିର୍ବାଚିତ ହେବା ସହିତ ଆଗାମୀ ଦିନରେ ଚାଷୀମାନଙ୍କ ହିତ ପାଇଁ କାମ କରିବେ ବୋଲି ବାଲିଆପାଳ ସୋସାଇଟିର ନୂତନ ସଭାପତି ପ୍ରତିକ୍ରିୟା ରଖିଥିଲେ।
ସୁବ୍ରତ ମହାପାତ୍ର, ବାଲିଆପାଳ ସେବା ସମବାୟ ସମିତିର ଆଜି ସଭାପତି ନମିନେସନ୍ ଥିଲା। ମୁଁ ଏଥିରେ ନିର୍ଦ୍ୱନ୍ଦ୍ୱରେ, ଦଳମତ ନିର୍ବିଶେଷରେ ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲି ଏବଂ ମୋତେ ମଧ୍ୟ ବିଜେଡ଼ି, ବିଜେପି ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ସର୍ବୋପରି ଆମର ମହେଶ୍ୱର ବାବୁ, ହେମନ୍ତ ବାବୁ, ରବୀନ୍ଦ୍ର ବାବୁ ମଧ୍ୟ ମୋତେ ବହୁତ କିଛି ସାହାଯ୍ୟ କରିଛନ୍ତି ଏବଂ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଭଲ ପାଇବା ମୋ ପ୍ରତି ଥାଉ, ମୁଁ ମଧ୍ୟ ତାଙ୍କ ପ୍ରତି ସବୁଦିନ କୃତଜ୍ଞ ରହିବି। ପ୍ରଥମ କଥା ହେଉଛି, ବାଲିଆପାଳ ସେବା ସମବାୟ ସମିତିରେ ଗୋଟେ ପରମାନେଣ୍ଟ ବିଲ୍ଡିଂ ନାହିଁ। ମୋ ପ୍ରଥମ ଇଏ ରହିବ, ମୁଦ୍ଦା ରହିବ ଯେ କେମିତି ସେବା ସମବାୟ ସମିତିରେ ପ୍ରଥମ ଗୋଟେ ବିଲ୍ଡିଂଟା କରିବା ପାଇଁ ପ୍ରଥମ ଫାଷ୍ଟ ସେଇଟା ମୋର ସର୍ବାଗ୍ରେ ରହିବ। ସେଇ ଦାବିଟା ଯେଉଁ ଅଛି, ସେଇଟା ପ୍ରଥମ ଆଗେ ପୂରଣ କରିବା ପାଇଁ ସେଇଟା ରହିବ।
ସର୍ବପ୍ରଥମେ ବାଲିଆପାଳ ସେବା ସମବାୟର ସମସ୍ତ ଭୋଟରକୁ ଧନ୍ୟବାଦ ଯେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶରେ ଗୋଟେ ସୁଶାସନ ଚାଲିଥିବା ବେଳେ ବାଲିଆପାଳ ସମବାୟ ସମିତିର ସୁବ୍ରତ ମହାପାତ୍ରଙ୍କୁ ଆମେ ନିର୍ଦ୍ୱନ୍ଦ୍ୱରେ ଦଳଗତ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ ଏବଂ ଆଜି ନମିନେସନ୍ ଦାଖଲ କରିଥିଲେ। ତାଙ୍କ ବିପରୀତ କେହି ନମିନେସନ୍ ଦାଖଲ ନ କରିଥିବା ହେତୁ ସର୍ବସମ୍ମତି ତାଙ୍କୁ ଘୋଷଣା କରାଗଲା। ତେଣୁ ଆମେ ସମସ୍ତେ ଧନ୍ୟବାଦ ଦେବୁ ତାଙ୍କୁ। ଆଶା ରଖିବା ସ୍ୱଚ୍ଛ ଏବଂ ସୁନ୍ଦର ଭାବେ ଆମ ସେବା ସମବାୟକୁ ଚଲାଇବା ପାଇଁ ସାଧାରଣ ଲୋକଙ୍କର, ଚାଷୀମାନଙ୍କର ମୌଳିକ ସମସ୍ୟାକୁ ସେ ଗୁରୁତ୍ୱ ଦେବେ। ବିଶେଷ କରି ସେ ତାଙ୍କର କହିଗଲେଣି ସ୍ଥାୟୀ ଗୃହ ସହିତ ଯେମିତି ସବୁ ସମବାୟର ସମସ୍ତ ମେମ୍ବର ସବୁ ସୁବିଧା ସୁଯୋଗ ପାଇବେ, ତାକୁ ଧ୍ୟାନ ଦେବା ପାଇଁ ଏତିକି ଆମେ ଆଶା ରଖୁଛୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।